ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଯିଏକି ବିଜେଡ଼ିରେ ଜଣେ ସକ୍ରିୟ ନେତା ଥିଲେ, କିନ୍ତୁ ଜାନୁଆରୀ 15ରେ ତାଙ୍କୁ ସସ୍ପେନ୍ସନ୍ କରାଯାଇଥିଲା। ସେ ସସ୍ପେନ୍ସନ୍ର ଉତ୍ତର ମଧ୍ୟ ଖୋଜିଥିଲେ, ସେ ପାଇଲେ କି ନାହିଁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ଅରବିନ୍ଦ ମହାପାତ୍ର। ସାର୍, ଉତ୍ତର ପାଇଲେ?
ନାଇଁ, ଉତ୍ତର ମିଳିନାହିଁ ମୋତେ। ଏବଂ ଯାହା ଆପଣମାନେ ତ ଦେଖିଥିବେ, ଆପଣମାନଙ୍କୁ ଭିନ୍ନ ଭିନ୍ନ ଆଲିଗେସନ୍ ଅଭିଯୋଗ ଆସିଥିଲା ମୋ ନାଁରେ। ବର୍ତ୍ତମାନ କୌଣସି ଉତ୍ତର ପାଇନି। ମୋର ସେମିତି କିଛି ଉତ୍ତର ପାଇବାର ଆଶା ମଧ୍ୟ ରଖିନି। ବର୍ତ୍ତମାନ ମୁଁ ଯାହା ଉଦ୍ଦେଶ୍ୟ ରଖିଛି ଯେ ପାଟକୁରା ବିଧାୟକ ଭାବେ ପାଟକୁରାର କାମ ଏବଂ ଷ୍ଟାଣ୍ଡିଂ କମିଟି ମେମ୍ବର ହିସାବରେ ଓଡ଼ିଶା ଯେତିକି ଜାଗା ମୁଁ ଯାଉଛି, ସେଠି ଯାହା ଯାହା ସମସ୍ୟା ଅଛି ସେ କଥା ଉଠେଇବି ବିଧାନସଭାରେ ଏବଂ ମୋ ନିର୍ବାଚନ ମଣ୍ଡଳୀ, ମୋ ଜିଲ୍ଲା ଏବଂ ମୋ ରାଜ୍ୟ କଥା ଉପରେ ମୁଁ ଉତ୍ତର।
ଯେମିତି କୁହାଯାଉଛି କି ଯେ ଦଳ ବିରୋଧୀ କାମ କଲେ ବୋଲି ସସ୍ପେନ୍ସନ୍ କରାଯାଇଥିଲା, କିଛି ହେଇଛି ସେମିତି?
ନାଇଁ, ଦଳ ବିରୋଧୀ କାର୍ଯ୍ୟକ୍ରମ ତ କିଛି ହେଇନାହିଁ। କାରଣ ଆପଣ ପାଟକୁରାବାସୀଙ୍କୁ ମୁଁ ତ ଖୋଲା ଆହ୍ୱାନ ଦେଇଥିଲି ଦଳକୁ ଏବଂ ଗଣମାଧ୍ୟମକୁ ମଧ୍ୟ କହିଛି, ଆପଣ ଗୋଟେ ଯାଇକି ଟିକେ ବୁଲିକି ଦେଖିଦିଅନ୍ତୁ, ପଚାରି ଦିଅନ୍ତୁ। କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମ ହେଇଥିଲେ ସେମାନେ କହିଥାନ୍ତେ ନା, ସେମାନେ ତ କହିପାରିଲେ ନାହିଁ। ଦଳ ବିରୋଧୀ କାର୍ଯ୍ୟ କ'ଣ ମୁଁ କରିଛି କେହି କହିପାରିଲେ ନାହିଁ। ଏବଂ ଆ ଉତ୍ତର ଖାଲି ମୁଁ ନୁହେଁ, ସାରା ରାଜ୍ୟ ଅପେକ୍ଷାରେ ଅଛି। ମୁଁ ଆ ଭିତରେ କିଛି ଜିଲ୍ଲା ମଧ୍ୟ ବୁଲିଛି ଏବଂ ସମସ୍ତଙ୍କ ଏଇ ପ୍ରଶ୍ନ ଯେ ଉତ୍ତର କେବେ ପାଇବେ ସେମାନେ ତ।
କିଛି ବରିଷ୍ଠ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଭାବୁଛନ୍ତି?
ନାଇଁ, ମୁଁ ଜାଣିନି। ଦେଖନ୍ତୁ, ଷଡ଼ଯନ୍ତ୍ର ଉପରେ ମୁଁ କିଛି କଥା ରଖିବାକୁ ଚାହୁଁନି, କାରଣ ମୋ ପାଖରେ ବି କିଛି ତଥ୍ୟ ନାହିଁ ଯେ କିଏ ଷଡ଼ଯନ୍ତ୍ର କରିଛି କି ନାହିଁ। ଯଦି କରିଥିବେ ନ କରିଥିବେ, ଯେଉଁ ନିଷ୍ପତ୍ତିଟା ନିଆହେଲା ମୋ ପାଇଁ ସେଟା, ମୋ ମତରେ ସେଟା ଭୁଲ ନିଷ୍ପତ୍ତି ନିଆହେଇଛି ଏବଂ ଯିଏ ନିଷ୍ପତ୍ତି ନେଲେ ସେ ତାର କ୍ଲାରିଫିକେସନ୍ ମଧ୍ୟ ଦେଇପାରୁନାହାନ୍ତି। ତ
ଆପଣଙ୍କ ସମର୍ଥକ ଆସିଥିଲେ, ନବୀନ ନିବାସ ଭେଟିବାକୁ ଚାହିଁଥିଲେ, କିନ୍ତୁ ତାଙ୍କୁ ଭେଟିବାକୁ ସୁଯୋଗ ଦିଆଗଲାନି। ୟା ପଛରେ ବି କିଛି କାରଣ ଅଛି?
ସମର୍ଥକମାନେ ଯେଉଁମାନେ ଅଛନ୍ତି, ତାଙ୍କର ଭଲ ପାଇବା ଅଛି ମୋ ପ୍ରତି ଏବଂ ତାଙ୍କର ମୋ ଉପରେ ଗୋଟେ ବିଶ୍ୱାସ ଇଲେକ୍ସନ୍ ପରେ ଆସିଥିଲା ଏବଂ ସେ ବିଶ୍ୱାସଟି ବର୍ତ୍ତମାନ ମଧ୍ୟ ଅଛି ଏବଂ ସେ ତାଙ୍କ ନିଜସ୍ୱ ଇଚ୍ଛାରେ ସେମାନେ ଆସିଥିଲେ ଏବଂ ତା ଭିତରୁ କିଛି ନୂଆ ବିଜୁ ଜନତା ଦଳ ଜଏନ୍ କରିଥିଲେ 2024 ମସିହାରେ ଏବଂ ପୁରୁଣା ବିଜୁ ଜନତା ଦଳ ନେତାମାନେ ମଧ୍ୟ ଥିଲେ। ସେ ସବୁ ମିଶିକି ଆସିଥିଲେ ସେମାନେ। ସେମାନେ ବାସ୍ତବର ପାଟକୁରାବାସୀ। ତା ପୂର୍ବରୁ ଯେଉଁମାନେ ଆସିଥିଲେ ସେମାନେ ପାଟକୁରାବାସୀ ନୁହନ୍ତି, ସେମାନେ କିଛି ଦଲାଲମାନେ ଆସିଥିଲେ, ମୁଁ ଯେଉଁଟା କହିଛି। ତ ସେମାନେ ତାଙ୍କ ପ୍ରକ୍ରିୟା ସେ ତାଙ୍କ ବାଟରେ କରୁଛନ୍ତି। ସେ ତାଙ୍କ ପ୍ରଶ୍ନ ପଚାରିଛନ୍ତି ଦଳକୁ, ତାଙ୍କ ଉତ୍ତର ସେ ଦଳ ସହିତ ସେମାନେ ସିଧାସଳଖ ଯୋଗାଯୋଗରେ ଅଛନ୍ତି। ତାଙ୍କୁ ମୁଁ ପଠେଇ ନଥିଲି ଏବଂ ତାଙ୍କର ଯେହେତୁ ତାଙ୍କ ନେତାଙ୍କୁ ଏଭଳି ଭୁଲ କଥା ନେଇକି ଆଲିଗେସନ୍ ହେଇଛି, ସେମାନେ ଦୁଃଖିତ ଏବଂ ତାଙ୍କ ବିଷୟରେ ସେମାନେ ଦଳ ସହିତ ଯୋଗାଯୋଗରେ ଥିବେ ବୋଧେ, ସେ ତାଙ୍କ ଉତ୍ତର ପାଇବେ।
ମାନେ ଭାବୁଛନ୍ତି କି ସସ୍ପେନ୍ସନ୍ ଉଠିପାରେ, ଯେହେତୁ ବିଧାନସଭା ଚାଲିବ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିବେ, ଗୋଟେ ଭେଟଘାଟ ହେବ, କିଛି ସେମିତି ଚାନ୍ସେସ୍ ଅଛି ନା ନାହିଁ?
ତେଣୁ ସସ୍ପେନ୍ସନ୍ ଉଠେଇବେ କି ନ ଉଠେଇବେ ଏଇଟା ତାଙ୍କ ଉପରେ ନିର୍ଭର କରୁଛି। ସସ୍ପେନ୍ସନ୍ ଉଠାନ୍ତୁ କି ନ ଉଠାନ୍ତୁ, ମୋର ପ୍ରଶ୍ନ କାହିଁକି ସସ୍ପେଣ୍ଡ କଲେ, ଏଇ କଥାଟି ଉତ୍ତର ସେମାନେ ଆଗ ଦେବେ, ତାପରେ ଆମେ ଆଲୋଚନା କରିବା ଯେ ଉଠେଇଲେ କ'ଣ ନିଷ୍ପତ୍ତି ମୁଁ ନେବି। ଆଗ କାହିଁକି ସସ୍ପେଣ୍ଡ କଲେ ସେ କଥା ଆପଣ ଉତ୍ତର ଦିଅନ୍ତୁ।
2029 ଯାଏଁ ଆପଣ ପାଟକୁରାବାସୀଙ୍କ ସାଙ୍ଗରେ ଅଛି, ଦଳ ପରିବର୍ତ୍ତନ କରିବାର ନାହିଁ?
2029 କ'ଣ, 2029 ପରେ ମଧ୍ୟ ପାଟକୁରାବାସୀଙ୍କ ସହିତ ରହିବି ଏବଂ ପାଟକୁରାବାସୀ ମଧ୍ୟ ଜାଣିଛନ୍ତି ସେଟା ତ ଆମ ଗାଁ, ଆମ ନିର୍ବାଚନ ମଣ୍ଡଳୀ, ପରିବାର, ଯାହା ଘରକୁ ଯାଏ ସିଧା ଘର ଭିତରେ ପଶେ, କଥାବାର୍ତ୍ତା ଖିଆପିଆ ସବୁ ହୁଏ। ତ ପାଟକୁରା ତ ମୋର ଘର ସେଟା ତ ସେଥିରେ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଅରବିନ୍ଦ ମହାପାତ୍ର, ଯେମିତିକି କହୁଥିଲେ ଯେ ସସ୍ପେନ୍ସନ୍ ପରେ ସେ ଉତ୍ତର ଖୋଜୁଛନ୍ତି କାହିଁକି ତାଙ୍କୁ ସସ୍ପେନ୍ସନ୍ କରାଗଲା, କାହିଁକି ନା ସେ ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ଯେଉଁ ଉତ୍ତର ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିରୋଧୀ ଦଳ ନେତା ଦେଇଛନ୍ତି ସେଥିରେ ସେ ସାଟିସ୍ଫାଏ ନୁହନ୍ତି। ତେଣୁ କାହିଁକି କରାଗଲା ସେ ଉତ୍ତର ଏବେ ବି ସେ ଖୋଜୁଛନ୍ତି। ସବୁବେଳେ ପାଟକୁରାବାସୀଙ୍କ ସହ ଅଛନ୍ତି, ପାଟକୁରା ସାଙ୍ଗରେ ରହିବେ ଏବଂ କାମ ବି କରିବେ।